ଆଜି ବସୁଛି ଶେଷ ରଥଯାତ୍ରା ସମନ୍ୱୟ ବୈଠକ। ଦିନ 11ଟା 15ରେ ଟାଉନ ହଲ୍ରେ ବୈଠକ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମ ଥର ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିବେ। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କଠାରୁ ରଥଯାତ୍ରା ପ୍ରସ୍ତୁତି ସମ୍ପର୍କରେ ବୁଝିବେ ମୁଖ୍ୟମନ୍ତ୍ରୀ। ରଥଯାତ୍ରା ନୀତି ଶୃଙ୍ଖଳିତ ଭାବେ କରିବାଠାରୁ ଆରମ୍ଭ କରି ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ବ୍ୟବସ୍ଥାର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିବେ। ଏହା ପୂର୍ବରୁ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଶୃଙ୍ଖଳିତ ରଥଯାତ୍ରା, ନୀତିକାନ୍ତି ଆଦି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏହି ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଉପସ୍ଥିତ ଥିଲେ। ତ ଘୋଷଯାତ୍ରା ପାଖେଇ ଆସୁଛି, ଏହା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ଏପଟେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ, ସେପଟେ ରଥଯାତ୍ରା କେମିତି ପରିଚାଳନା କରାଯିବ ଏନେଇ ଆଜି ଏକ ସମନ୍ୱୟ ବୈଠକ ରହିଛି। ଦିନ 11ଟା 15 ମିନିଟ୍ ସମୟରେ ଟାଉନ ହଲ୍ରେ ବୈଠକ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ ବା ବୈଠକର ସମୀକ୍ଷା କରିବେ। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଏଥିରେ ସାମିଲ ହେବେ। ରଥଯାତ୍ରା ନୀତି ଶୃଙ୍ଖଳିତ ଭାବେ କରିବାଠାରୁ ଆରମ୍ଭ କରି ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ବ୍ୟବସ୍ଥାର ମଧ୍ୟ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଗଜପତି ମହାରାଜ। ଏହି ସମୟରେ ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, ରଥଯାତ୍ରା ପ୍ରସ୍ତୁତି ସମୀକ୍ଷା ବୈଠକ ଆଜି ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ହେବେ। ତ କୋଉ କୋଉ ପ୍ରସଙ୍ଗ ଉପରେ ଆଜି ମୁଖ୍ୟତଃ ଆଲୋଚନା ହୋଇପାରେ ଏହି ବୈଠକରେ?
ତ ଦେଖନ୍ତୁ, ଆଜି ଦିନ 11ଟା ସମୟରେ ରଥଯାତ୍ରାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାର ସମୀକ୍ଷା କରିବେ ଏବଂ ଚଳିତ ବର୍ଷ ରଥଯାତ୍ରାରେ ଇଏ ହେଉଛି ଶେଷ ସମୀକ୍ଷା ବୈଠକ, ଯାହାକୁ ନେଇକି ବିଭିନ୍ନ ବିଭାଗୀୟ ମନ୍ତ୍ରୀମାନେ ଉପସ୍ଥିତ ରହିବେ। ଏଥିସହିତ ସମସ୍ତ ଯେଉଁ ସଚିବ ଉପସ୍ଥିତ ରହିବେ ଏବଂ ବିଭାଗୀୟ ଅଧିକାରୀମାନଙ୍କ ଉପସ୍ଥିତିରେ ଆଜି ରଥଯାତ୍ରାକୁ ନେଇ ଶେଷ ସମନ୍ୱୟ ବୈଠକ ରହିଛି। ପ୍ରାୟତଃ ଦିନ 11ଟା 15 ମିନିଟ୍ ସମୟରେ ରହିଛି, ପୁରୀ ପୌର ସଦନ ସଭାକକ୍ଷରେ ରହିଛି ଏବଂ ତାର ଭିତରେ ବିଭିନ୍ନ ବିଭାଗକୁ ନେଇକି ଯେ ରଥଯାତ୍ରା ରିଲେଟେଡ୍ ବିଭାଗ, ଅର୍ଥାତ୍ କହିବା ସ୍ୱାସ୍ଥ୍ୟ ବିଭାଗର କଥା କହିପାରିବା, ପୌର ସଂସ୍ଥାର କଥା କହିପାରିବା ଏବଂ ବିଭିନ୍ନ ଯାହାକି ବିଶେଷ ଭାବେ ସ୍ୱାସ୍ଥ୍ୟ ଉପରେ ଫୋକସ୍ ରହିବ ଏବଂ ନୀତି କେତେ ସମନ୍ୱୟ ହେବ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯିବ। ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସହିତ ନୀତି ଉପରେ ମଧ୍ୟ ଆଲୋଚନା କରାଯିବ ଏବଂ ଆଉ କେଉଁ କେଉଁ କାର୍ଯ୍ୟ ବାକି ରହିଛି ତାପରେ ବେଶ ଗୁରୁତ୍ୱ ଦିଆଯିବ, କାହିଁକିନା ଆଉ ମାତ୍ର 4 ଦିନ ରହିଲା ମହାପ୍ରଭୁଙ୍କ ରଥଯାତ୍ରା ଏବଂ ଚଳିତ ବର୍ଷ ରଥଯାତ୍ରା ଗୋଟେ ନିଆରା ରଥଯାତ୍ରା ରହିବ। ଆମେ ଏଥିପାଇଁ କହୁଛେ ଯେହେତୁ ରଥ ଉପରେ ମହାପ୍ରଭୁଙ୍କର ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା ଏ ତିନୋଟି ଗୋଟାଏ ଦିନ ରହୁଛି, ତାକୁ କିଭଳି ଭାବରେ ଶୃଙ୍ଖଳିତ ଭାବେ ରଥଯାତ୍ରା କରାଯିବ ତା ଉପରେ ଗୁରୁତ୍ୱ ଦିଆଯିବ। ଏବଂ ଚଳିତ ରଥଯାତ୍ରା ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଇଏ ପ୍ରଥମ ବୈଠକ ରହିଛି, ସମନ୍ୱୟ ବୈଠକ ରହିଛି ଏଟା ଆଜି, ଯାହାକୁ ନେଇକି ବେଶ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ବିଶେଷ ଭାବେ ସେବାୟତ ହୁଅନ୍ତୁ, ବିଭିନ୍ନ ବର୍ଗର ଲୋକଙ୍କୁ ମଧ୍ୟ ସେଇଠିକି ଡକାଯାଇଛି, ସେମାନଙ୍କ ସହିତ ଆଲୋଚନା କରାଯିବ ଏବଂ ଆଉ କ'ଣ କ'ଣ ଆବଶ୍ୟକତା ରହିଛି ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯିବ। ଆଜିର ବୈଠକକୁ ରହିଛି ଏବଂ ଆଜିର ବୈଠକ ଗୁରୁତ୍ୱପୂର୍ଣ୍ଣ ରହିବ ଏଥିପାଇଁ ଆମେ କହୁଛେ ଯେହେତୁ ଚଳିତ ରଥଯାତ୍ରା ସରକାରଙ୍କ ପାଇଁ ନୂଆ ରହିଛି ଏବଂ ଜିଲ୍ଲାପାଳ ଏବଂ ଏସ୍ପି ତାଙ୍କ ପାଇଁ ମଧ୍ୟ ନୂଆ ରହିଛି ଏବଂ ବିଶେଷ ଭାବେ ଚଳିତ ବର୍ଷ ରଥଯାତ୍ରାରେ ରାଷ୍ଟ୍ରପତିଙ୍କ ଗସ୍ତ ରହୁଛି। ଏହି ତିନୋଟି ଦିଗରୁ ବେଶ ଗୁରୁତ୍ୱ ରହିବ। ଏଥିପାଇଁ ଆଜିର ଶେଷ ସମନ୍ୱୟ ବୈଠକରେ ଆଲୋଚନା କରାଯିବ, ଆଉ କେଉଁ କେଉଁ କାମ କାର୍ଯ୍ୟ ବାକି ରହିଛି ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯିବ। ସ୍ୱସ୍ତିକା।
ତ ସୀମାଞ୍ଚଳ, ଯାହା ଆପଣ ଆଲୋଚନା କରୁଥିଲେ ଯେ ଗୁରୁତ୍ୱ ଦିଆଯିବ, କିନ୍ତୁ ଏହାରି ଭିତରେ ଆଉ ଗୋଟିଏ କଥା ଦେଖନ୍ତୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏଥର ରଥଯାତ୍ରା ଦେଖିବେ। 2 ଦିନ ଧରି ଯେହେତୁ ରଥଯାତ୍ରା ନୀତିକାନ୍ତି ରହୁଛି, ପ୍ରଥମେ ନୀତିକାନ୍ତି ତାପରେ ରଥ ଟଣା, ତ ଏସବୁ ଭିତରେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ଆଉ ଅନେକ ଲୋକଙ୍କର ପୁରୀରେ ଭିଡ଼ ଜମିବା, ତ ଏଇ ସବୁ ଜିନିଷକୁ ପରିଚାଳନା କରିବା ହୁଏତ ସେତେଟା ସହଜ ନ ହୋଇପାରେ। ଏଥିପାଇଁ କେମିତି କ'ଣ ପ୍ରସ୍ତୁତି କରାଯିବ ସେ ବାବଦରେ କିଛି ଆପଣଙ୍କୁ ଜଣାପଡୁଛି କି?
ତ ଲିପି ଦେଖନ୍ତୁ, ଏ ନେଇକି ମଧ୍ୟ ପୋଲିସ ବିଭାଗର ପୂର୍ବରୁ ମଧ୍ୟ ଘନ ଘନ ବୈଠକ ବସିଛି ଏବଂ ଗତକାଲି ମଧ୍ୟ ଡିଜି ନିଜେ ମଧ୍ୟ ପୁରୀରେ ସମୀକ୍ଷା କରିଛନ୍ତି ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ନେଇକି। ଏବଂ ସବୁଠାରୁ ବଡ଼ କଥା ରହିଛି, କାହିଁକିନା ଚଳିତ ରଥଯାତ୍ରା ଆପଣ ଯେଭଳି କହୁଥିଲେ ଲିପି ଯେ ଜିଲ୍ଲାପାଳ ଏସ୍ପିଙ୍କ ପାଇଁ ନୂଆ ଏବଂ ସରକାରଙ୍କ ପାଇଁ ନୂଆ ରହିଛି ଏବଂ ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ ରହିଛି ଚଳିତ ରଥଯାତ୍ରାରେ ଗୋଟାଏ ଦିନରେ ତିନୋଟି ନୀତି ରହୁଛି, ଯାହାକି କହିବା ନେତ୍ରୋତ୍ସବ, ନବଯୌବନ ଏବଂ ନେତ୍ରୋତ୍ସବ ଏବଂ ରଥଯାତ୍ରା। ତାରି ଭିତରେ ପ୍ରେସିଡେଣ୍ଟଙ୍କ ଗସ୍ତ ରହୁଛି, କାହିଁକିନା ଆପଣ ଜାଣିଥିବେ ରାଷ୍ଟ୍ରପତିଙ୍କ ଗସ୍ତ ନିହାତି ତାଙ୍କର ଗୋଟେ ସ୍ୱତନ୍ତ୍ର ରହିଛି ସୁରକ୍ଷା ବ୍ୟବସ୍ଥା, ତାକୁ ମଧ୍ୟ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି। ତେବେ ଇଏ ସବୁକୁ ସାମ୍ନାକୁ ରଖି ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ନିଆଯାଉଛି। ଶେଷ ସମନ୍ୱୟ ବୈଠକ ରହିଛି ଏବଂ ଯେଉଁ କୋର୍ଡିନେସନ ବୈଠକ କୁହାଯାଉଛି, ରଥଯାତ୍ରାର ଶେଷ ସମନ୍ୱୟ ବୈଠକ ରହିଛି ଏବଂ ବୈଠକରେ ଆଲୋଚନା କରାଯିବ ଏବଂ ଦିନେ ଦୁଇ ଦିନ ଭିତରେ ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ରହିଛି ତାକୁ ସାରିବାକୁ ନିଷ୍ପତ୍ତି ନିଆଯିବ। ଏବଂ ଏଥିସହିତ ସେବାୟତଙ୍କ ସହିତ କିଭଳି ସମନ୍ୱୟ ରକ୍ଷା କରିବ ଶ୍ରୀମନ୍ଦିର ପ୍ରଶାସନ, ନୀତିକି କିଭଳି ଗୁରୁତ୍ୱର ସହିତ ତ୍ୱରାନ୍ୱିତ କରାଯିବ ସିଏ ଗୋଟେ ପ୍ରସଙ୍ଗ ରହିବ ଏବଂ ଯେହେତୁ ଡ୍ରେନେଜ ଇଏ ଗୋଟେ ପ୍ରସଙ୍ଗ ରହିବ, ଅନ୍ୟ ସ୍ୱାସ୍ଥ୍ୟ ତାର ମଧ୍ୟ ଗୋଟେ ପ୍ରସଙ୍ଗ ରହିବ ଏବଂ ଇଏ ତମାମ ଗୁରୁତ୍ୱପୂର୍ଣ୍ଣ ଆଜିର ବୈଠକ ରହିଛି। ସର୍ବଶେଷରେ ଆମେ ଏତିକି କହିବା, ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ ରହୁଛି ରଥଯାତ୍ରା ଦିନ, ରାଷ୍ଟ୍ରପତି ଯେହେତୁ ରଥଯାତ୍ରା ଦେଖିବେ, ରଥ ଟାଣିବେ, ଇଏ ସବୁକୁ ଗୁରୁତ୍ୱ ରହିକି ସୁରକ୍ଷା ଉପରେ ମଧ୍ୟ ବେଶ କଡ଼ାକଡ଼ି ଏ ନେଇକି ମଧ୍ୟ ଆଲୋଚନା କରାଯିବ। ଲିପି,
ତ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯିବ ଏଥର। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ। ପୁରୀରୁ ଆମ ପ୍ରତିନିଧି ଯୋଡ଼େଇଥିଲେ ରଥଯାତ୍ରା ନେଇ ଯେଉଁ ବୈଠକ ଅଛି ତ।